ଦୁର୍ଗାପୁର_ପୀଡ଼ିତା ବାପାଙ୍କ ସହିତ କଥା ହୋଇ ସମବେଦନା ଜଣାଇଛନ୍ତି ସିଏମ ମୋହନ ଚରଣ ମାଝୀ। ରାଜ୍ୟ ସରକାର ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଝିଅ କିପରି ଶୀଘ୍ର ସୁସ୍ଥ ହେବ ଏବଂ ସାଧାରଣ ଜୀବନଯାପନ କରିବ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଅପରାଧୀମାନେ ଯେପରି କଠୋର ଦଣ୍ଡ ପାଇବେ, ସେଥିପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପିତ କରାଯାଇଛି। ଓଡ଼ିଶାର ଜଣେ ଉଚ୍ଚ ପଦାଧିକାରୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗରେ ରହି ଯାହା ଆଇନଗତ ଏବଂ ଯାହା ଆବଶ୍ୟକ ସହାୟତା ଯୋଗାଇ ଦେଉଛନ୍ତି। ଯଦି ଅନ୍ୟ କୌଣସି ସହାୟତାର ଆବଶ୍ୟକତା ଥାଏ, ତେବେ ତାହା ରାଜ୍ୟ ସରକାର ନିଶ୍ଚିତ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମମତା ସରକାରଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କର ବାପା। ଠିକ୍ରେ ତଦନ୍ତ ହେଉନଥିବା ସେ ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ସରକାର କୌଣସି ପ୍ରକାରର ତତ୍ପରତା ଦେଖାଉନାହିଁ। ଓଡ଼ିଶା ସରକାର ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବା ସହିତ ମୁଖ୍ୟମନ୍ତ୍ରୀ ଫୋନ କରି ସମବେଦନା ଜଣାଇଥିବା କହିଛନ୍ତି ପୀଡ଼ିତାଙ୍କର ବାପା। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଜଣେ ବାଲେଶ୍ୱର ଝିଅଙ୍କ ସହିତ ଏଭଳି ଘଟଣା ଘଟିଛି। ପୀଡ଼ିତାଙ୍କ ବାପା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ କଥା ତ ସାର୍, ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ ଆପଣଙ୍କ ପାଇଁ, ସହାନୁଭୂତି ସମସ୍ତଙ୍କର ଅଛି, ସାରା ରାଜ୍ୟ ମଧ୍ୟ ଆପଣଙ୍କ ସହିତ ଛିଡ଼ା ହେଇଛି। ଟିକେ ସାର୍ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି, କିଭଳି ସ୍ଥିତି ରହିଛି?
ଝିଅର ଅବସ୍ଥା ତ କାଲି ସକାଳୁ ସଙ୍କଟାପନ୍ନ ଥିଲା। ତାପରେ ଡକ୍ଟର ଚେକିଂ କଲା ପରେ ଦେଖିଲେ, ଦିନ ଗୋଟେ ବେଳେ ଆସି ଝିଅକୁ ଦେଖା କଲି, ଟିକେ ଟିକେ କଥା କହୁଥିଲା, ଦୁର୍ବଳ ହେଇକି ଥିଲା। ଆଉ କାଲି ସନ୍ଧ୍ୟାବେଳେ ଭଲ ଟିକେ କଥାବାର୍ତ୍ତା କରୁଥିଲା। ବର୍ତ୍ତମାନ ଷ୍ଟେବୁଲ ଅଛି, ଠିକ ଠାକ ଅଛି ଜଣାପଡୁଛି।
ସାର୍, ଗୋଟିଏ କଥା ହଉଛି ଯେ ଆପଣ ଅନୁଭବ କଣ କରୁଛନ୍ତି, ଏଠିକାର ପ୍ରଶାସନ କେତେ ତତ୍ପରତା ରହିଛି?
ଏଠି ପ୍ରଶାସନ ସେତେ ତତ୍ପରତା ନାହାନ୍ତି। ଏଠି କିଛି ମୁଁ ଏକିଲା ଆସିଥିଲେ ହୁଏତ କିଛି ପଦକ୍ଷେପ ବି ନେଇପାରି ନ ପାରିଥାନ୍ତେ। କିଛି ଭାଇମାନେ ମୋତେ ବହୁତ ସାହାଯ୍ୟ ଏଠି କରୁଛନ୍ତି, ଯାହାକି ମୋ ପାଇଁ ସେମାନେ ବହୁତ ଲଢ଼ିକି ସଂଗ୍ରାମ କରିଛନ୍ତି। ଯାହା ଠାକୁର ଇଚ୍ଛାରୁ ଧର୍ମର ଜୟ ହେବ ବୋଲି ମୁଁ ଭାବୁଛି।
ସାର୍, ପ୍ରକୃତରେ କଣ ଏଠି ପ୍ରଶାସନ କିଛି ବୁଝୁନି, ପୋଲିସ ବା ସେତେ?
ବହୁତ ଲେଟ୍ରେ ସେମାନେ ବୁଝିଲେ, ଯେତେବେଳେ ଆପଣଙ୍କର ଏଠି ସାଧାରଣ ଆମର ଭାଇମାନେ ବହୁତ ଯାଇକି ଆନ୍ଦୋଳନ କଲେ, ଡିମାଣ୍ଡ କଲେ, ସେତେବେଳେ ଯାଇକି ଆପଣ ସେମାନେ ଟିକେ ପ୍ରଶାସନ ବୁଝିବା ପାଇଁ ଚେଷ୍ଟା କଲେ।
ଗୋଟେ କଥା ହଉଛି, ବର୍ତ୍ତମାନ ଆପଣ ରାଜ୍ୟ ସରକାରଙ୍କ ପାଖରେ କଣ ନିବେଦନ ରଖିବେ ଯେ ଝିଅର ଚିକିତ୍ସା କ୍ଷେତ୍ର, କାରଣ ବର୍ତ୍ତମାନ ଟିମ୍ ମଧ୍ୟ ପଠାଉଛନ୍ତି, ଆହୁରି କିଛି ଅଫିସର ମଧ୍ୟ ଆସୁଛନ୍ତି, ଏ ଜାଗାରେ ଆପଣ କଣ ନିବେଦନ?
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ମୋର ଦୁଃଖ ସମୟରେ ସବୁ ସହାୟତା ଆମର ବାଲେଶ୍ୱର ଏସପି, କଲେକ୍ଟର କୁହନ୍ତୁ, ଡିଜି, ସମସ୍ତେ ମୋତେ ସହାନୁଭୂତି କରିଛନ୍ତି, କହିଛନ୍ତି କିଛି ଅସୁବିଧା ହେଲେ ଆମେ ଆପଣଙ୍କ ପଛରେ ଅଛୁ, କିଛି ଅସୁବିଧା ହେବନି। ଆଉ ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ କଥାବାର୍ତ୍ତା ହେଇଛନ୍ତି।
ଆପଣଙ୍କ ସହ କଥା ହେଇଥିଲେ?
ହଁ, ମୁଖ୍ୟମନ୍ତ୍ରୀ ସାର୍ କଥା ହେଇଥିଲେ। ମୁଁ କହିଲି ମୋ ଝିଅଟି ସୁରକ୍ଷିତ ନୁହେଁ, ଟିକେ ଚେଷ୍ଟା କରନ୍ତୁ, ମୁଁ ଭୁବନେଶ୍ୱରରେ ପଢିବି, ସେଇଟା ମୁଁ ଅନୁରୋଧ କରୁଛି। ସେ କହିଲା ସବୁ କଥା ବୁଝିବି, ଆପଣ ନିର୍ଭରରେ ରୁହନ୍ତୁ, ସବୁ ସୁବିଧା ମୁଁ ଆପଣଙ୍କୁ ଯୋଗେଇ ଦିଆଯିବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆଜ୍ଞା।
ଆପଣ ଚାହୁଁଛନ୍ତି ଏ ଘଟଣା ପରେ ଝିଅକୁ ଏଠି ରଖିବେନି ବା
ସୁରକ୍ଷିତ ମନେ କରୁନି କେତେବେଳେ? ଶୁଣନ୍ତୁ, ବଙ୍ଗଳାରେ ଆମେ ଆରଜିକର ହସ୍ପିଟାଲ କତିରେ ଆମେ ଭୟଭୀତ ହେଇକି ଥିଲୁ, ସେତେବେଳେ ଛୁଆ ହୁଏତ ଆଡମିସନ ହେଇସାରିଥିଲା। ତେଣୁ ଏମାନଙ୍କ ଉପରେ ଭରସା କୁଳୁନି, କେତେବେଳେ ଛୁଆକୁ ମାରିଦେବେ ସେ କଥା ବି ଭରସା କୁଳୁନି ଆଜ୍ଞା।
ଏବେ ପୋଲିସ ତଦନ୍ତ ଉପରେ ଭରସା ଅଛି, ବେଙ୍ଗଲ ପୋଲିସ ଉପରେ?
କରୁଛନ୍ତି କଣ, ଆମେ ତ କଣ ଆରେଷ୍ଟ କରୁଛନ୍ତି, କଣ କରୁଛନ୍ତି ଆମକୁ ଜଣା ନାହିଁ। ତେଣୁ ଆଜି କଣ କହିଲେ ସେଟା ସତ କଥାଟା ବାହାରିବ, ଆଉ କାହାକୁ ଆରେଷ୍ଟ କରୁଛନ୍ତି, କଣ କରୁଛନ୍ତି ଦେଲେ ଜଣା ପଡିବ। ଆଉ
ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନରେ କଥା ହେଇଥିଲେ, ଏକଥା ମଧ୍ୟ ପୀଡ଼ିତାଙ୍କ ବାପା ଯାହା କହିଛନ୍ତି। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।